ଯଶସ୍ୱୀ ଜୟସ୍ୱାଲ ଦିନେ ଗୁପଚୁପ ବିକ୍ରି କରୁଥିଲେ, ଜରି ତମ୍ବୁ ପକେଇ ରହୁଥିଲେ। ଆଜି ସେ ଟିମ୍ ଇଣ୍ଡିଆରେ ଖେଳି 10 କୋଟିର ଘର କିଣିଛନ୍ତି। ଏବେ କୋଟି କୋଟି ଟଙ୍କାର ମାଲିକ ଯଶସ୍ୱୀ ଜୟସ୍ୱାଲ। ଦର୍ଶକ ବନ୍ଧୁ, ଦିନେ ତମ୍ବୁ ତଳେ ରହୁଥିଲେ, ଏବେ 5 କୋଟିର ଫ୍ଲାଟ୍ କିଣିଛନ୍ତି। ଦିନେ ଗୁପଚୁପ ବିକି ପେଟକୁ ପୋଷୁଥିଲେ, ଏବେ ମୁମ୍ବାଇର ବାନ୍ଦ୍ରାରେ ଘର କିଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପିଲା ଯିଏ ମୁମ୍ବାଇର ଆଜାଦ ଅଞ୍ଚଳରେ ଏକ ତମ୍ବୁ ତଳେ ରହି ଜୀବନ କାଟନ୍ତି। କାରଣ ଅତି ଗରିବ ଅଭାବୀ ପରିବାରର ଥିଲା ତାଙ୍କର। ତେଣୁ ତମ୍ବୁ ତଳେ ପରିବାର ସହିତ ନିଜେ ବି ରହୁଥିଲେ। ଆଉ ବାପା ଗୁପଚୁପ ବିକୁଥିବା ବେଳେ ତାଙ୍କୁ ମଧ୍ୟ ସେ ସାହାଯ୍ୟ କରନ୍ତି। ହେଲେ ଆଜି କିନ୍ତୁ ସମୟ ବଦଳି ଯାଇଛି, ପରିସ୍ଥିତି ଏବଂ ପରିବେଶ ସବୁକିଛି ଭିନ୍ନ ହୋଇଯାଇଛି। ମୁମ୍ବାଇର ବାନ୍ଦ୍ରା ଭଳି ମହଙ୍ଗା ଅଞ୍ଚଳରେ ଏକ ଫ୍ଲାଟ୍ କିଣିଛନ୍ତି ସେ। ଆମେ କହୁଛୁ ଯଶସ୍ୱୀ ଜୟସ୍ୱାଲଙ୍କ କଥା, ଯିଏକି ଏବେ ଭାରତୀୟ କ୍ରିକେଟର ନୂଆ ତଥା ଯୁବ ସେନ୍ସେସନ୍ ପାଲଟି ଯାଇଛନ୍ତି। ଆଉ ନିଜର ଯଶସ୍ୱୀ ନାମକୁ ସାର୍ଥକ କରି ଖୁବ୍ କମ୍ ବୟସରେ ଅର୍ଥମାନ, ଯଶ ସବୁକିଛି ହାସଲ କରିପାରୁଛନ୍ତି। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଦ୍ୱିଶତକ ହାସଲ କରି ଭାରତୀୟ ଟେଷ୍ଟ ଦଳର ନିୟମିତ ସଦସ୍ୟ ପାଲଟିଥିବା ସହ ଓପନର ଭାବରେ ମଧ୍ୟ ସ୍ଥାନ ପକ୍କା କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ହେଲେ ଆପଣମାନେ ହୁଏତ ଜାଣିନଥିବେ, ଯଶସ୍ୱୀ ଜୟସ୍ୱାଲଙ୍କ କ୍ରିକେଟର ହେବାର ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କ ବାପା ଉତ୍ତରପ୍ରଦେଶରୁ ଆସି ମୁମ୍ବାଇରେ ରହୁଥିଲେ ବୋଲି। ଆଉ ଏହି ସମୟରେ ତାଙ୍କର ଆର୍ଥିକ ସ୍ଥିତି ଖରାପ ଥିଲା। ମୁମ୍ବାଇର ଆଜାଦ ମଇଦାନ ତଳେ ସେମାନେ ଏକ ତମ୍ବୁ ତଳେ ରହୁଥିଲେ। ଖାଲି ସେ ତମ୍ବୁ ତଳେ ରହୁଥିଲେ ତାହା ନୁହେଁ, ବରଂ ନିଜର ଖର୍ଚ୍ଚ ଉଠାଇବା ପାଇଁ ଯଶସ୍ୱୀ ବାପାଙ୍କ ସହିତ ଗୁପଚୁପ ବିକ୍ରି କରୁଥିଲେ ବୋଲି ମଧ୍ୟ କୁହାଯାଉଥାଏ। ହେଲେ ସେ ଦିନର ସେ ଗୁପଚୁପ ବିକାଳି, ଯିଏକି ତମ୍ବୁ ତଳେ ଶୋଉଥିଲେ, ଆଜି ସେ ମୁମ୍ବାଇର ବାନ୍ଦ୍ରା ପରି ଦାମୀ ଅଞ୍ଚଳରେ ନିଜ ରୋଜଗାର ଟଙ୍କାରେ ଏକ ଫ୍ଲାଟ୍ କିଣିଛନ୍ତି। ଯଶସ୍ୱୀ ଜୟସ୍ୱାଲ କିଣିଥିବା ଏହି ନୂଆ ଫ୍ଲାଟ୍ର ମୂଲ୍ୟ ହେଉଛି 10 କୋଟି 40 ଲକ୍ଷ ଟଙ୍କା। ରେଜିଷ୍ଟ୍ରେସନ ଡକୁମେଣ୍ଟ ଅନୁଯାୟୀ ମୁମ୍ବାଇର ପୂର୍ବ ବାନ୍ଦ୍ରାରେ ସେ 1100 ବର୍ଗଫୁଟ ଏକ ଫ୍ଲାଟ୍ କିଣିଛନ୍ତି, ଯାହା ଜାନୁଆରୀ 7ରେ ପଞ୍ଜୀକୃତ ହୋଇଛି। ଯଶସ୍ୱୀ ଜୟସ୍ୱାଲ କିଣିଥିବା ଏହି ନୂଆ ଫ୍ଲାଟ୍ର ସ୍କୋୟାର ଫୁଟ ଦାମ ହେଉଛି 84,449 ଟଙ୍କା। ତେବେ ଯଶସ୍ୱୀ ଜୟସ୍ୱାଲ ଫ୍ଲାଟ୍ କିଣିବାକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ସେ ଗତ ରବିବାର ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ନିଜର ଦ୍ୱିତୀୟ ଦ୍ୱିଶତକ ହାସଲ କରିବା ପରେ ଆଇସିସି ରାଙ୍କିଙ୍ଗରେ 15ତମ ସ୍ଥାନରେ ପହଞ୍ଚିଛନ୍ତି। ଆଉ ଏହା ହେଉଛି ତାଙ୍କ ଟେଷ୍ଟ କ୍ୟାରିୟର ଏପର୍ଯ୍ୟନ୍ତ ଶ୍ରେଷ୍ଠ ରାଙ୍କିଙ୍ଗ। 2020ରେ ଅଣ୍ଡର 19 ବିଶ୍ୱକପ୍ରେ ଦମଦାର ବ୍ୟାଟିଂ କରି ସମସ୍ତଙ୍କ ନଜରକୁ ଆସିଯାଇଥିଲେ ଯଶସ୍ୱୀ ଜୟସ୍ୱାଲ। ଆଉ ଏହାପରେ ବି ଆଇପିଏଲ୍ରେ ବି ସେ କମାଲ କରିଥିଲେ, ଫଳରେ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଥିଲା। ଆଉ ଏବେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ପାଲଟି ଯାଇଛନ୍ତି ଉଦୟମାନ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।